ଏ ବାପା!
କଣ?
ବାପା, ଏଇ ମୁଣ୍ଡିଆ ମାଇଲା।
ହାତ ମାରନା, ହାତ ମାରନା, ଅପରାଧ ହବ, ହାତ ମାରନା।
ଏ ବାପା, ଦୌଡ଼ି ଆଇଲୋ ବାପା ଲୋ, ଓ ବାପା!
ତୋର କଣ ହେଲା ବା? ଇଲୋ ମା, ତୋର କଣ ହେଲା? ଏ ମା, ତୁ ଧୈର୍ଯ୍ୟ ଧର, ତୁ ଧୈର୍ଯ୍ୟ ଧର, ଚାଲିଲୁ ମା, ଚାଲ ଚାଲ।
ବାପା, ବାପା ଲୋ, ମୋ ପେଟ ଭିତରେ ନା କଣ କଣ ଗୋଟେ ହେଇଯାଉଛି।
ମା, ତୁ ଟିକେ ସମ୍ଭାଳି ଯା। ଏତେ ସମ୍ଭାଳିଲୁଣୁ, ଆଉ ଟିକେ ସମ୍ଭାଳି ପାରୁନୁ? ଏଇ ପରା ଡାକ୍ତରଖାନାରେ ଆମେ ଆସି ପହଞ୍ଚିଗଲେଣି। ଜମା ବ୍ୟସ୍ତ ହନା, କିଛି ହବନି।
ବାପା ଲୋ!
ତୁ ଧୈର୍ଯ୍ୟ।
ଏ, କିଏ କେଞ୍ଚୁଛି ବାପା?
ଏଇ କେଞ୍ଚିଲାଣି। ହଉ, ରହ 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 ରହ, ରହିତା, ମୁଁ ଚିପି ଦିଏ, ରହ।
ବାପା, ଏଇ, କିଏ ମୁଣ୍ଡିଆ ମାରୁଛି?
ଏଇ ମୁଣ୍ଡିଆ ମାରୁଛି, ରହ। ହଁ, ଡାକ୍ତର ବାବୁ, ହଁ, ଡାକ୍ତର ବାବୁ, ହେଇ ଡାକ୍ତର ବାବୁ ଆଇଲେ। ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା।
କଣ ହେଇଛି? କାହିଁ ମେଣ୍ଢା ଭଳିଆ ଏମିତି ରଟି ଛାଡୁଛ?
ଆଜ୍ଞା, ମୋର କିଛି ହେଇନାହିଁ।
ହାଁ?
ମୋ ଝିଅର ହେଇଛି।
ଓହୋ, ଓ, ତମର? ଆଚ୍ଛା, କଣ ହେଇଛି ତମ ଝିଅର?
ଆଜ୍ଞା ଡାକ୍ତର ବାବୁ, ମୋର ଗୋଟିଏ ବେଲି କାଳି ଗାଈ।
ଆଜ୍ଞା ଆଜ୍ଞା ଆଜ୍ଞା
ଦୁଇ ବେଳା ଦୁଆଁ ହୁଏ 44 ଲିଟର।
ହଁ ନା?
ମୋର ଗୋଟିଏ ବେଲି ଝିଅ, ଯେତେ ସବୁ ଦୁଧ, ଦହି, ଛେନା, ଘିଅ, ପାଣି ଯେତେ ସବୁ ସେଇ ଖାଏ।
ହଁ।
ମୁଁ ଭାବୁଛି ଖାଇ ଖାଇ ତା ପେଟ ଟିକେ ବଢି ଯାଇଛି।
ଏ ବାପା!
କଣ?
ବାପା, ଏଇ ମୁଣ୍ଡିଆ ମାଇଲା।
ହୋ, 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 ଡାକ୍ତର। ହାତ ମାରନା, ହାତ ମାରନା, ଅପରାଧ ହବ, ହାତ ମାରନା ଜମା। ତମେ ହାତ ମାରିଲେ ଅପରାଧ।
ମୁଁ କଣ କରିବି? ଜିନିଷ ତ ସେଇ ପ୍ରକାର ହେଇଛି, ତଥାପି ମୁଁ ଚେଷ୍ଟା କରୁଛି।
ଚେଷ୍ଟା
ଆଚ୍ଛା, ତମର କଣ ହେଇଛି ଦେଖେଇ।
ଏଇ ଡାକ୍ତର ବାବୁ!
ହଁ, ତମକୁ ବା ମନା କଲି ହାତ ମାରିବନି ବୋଲି।
ଓ, କାହିଁକି ଡିଷ୍ଟର୍ବ କରୁଛ କହିଲ?
ମୁଁ ଡିଷ୍ଟର୍ବ କରୁଛି?
ଆରେ, ହାତ ନ ମାରିଲେ ମୁଁ ଜାଣିବି କେମିତି?
ହଁ?
କିରେ, ସିଏ ପେସେଣ୍ଟ, ମୁଁ ଡାକ୍ତର। ହାତ ନ ମାରିଲେ ମୁଁ କେମିତି ଜାଣିବି? ଯଦି ହାତ ମାରିଲେ ଆପଣଙ୍କୁ ଏତେ ବାଧୁଛି, ତାହେଲେ ଆପଣଙ୍କ ଝିଅକୁ ଧରନ୍ତୁ, ଆପଣ ଯାଆନ୍ତୁ।
ନାଇଁ ନାଇଁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ନାଇଁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୁଁ
ମୁଁ ସିନା ହାତ ମାଇଲେ ଜାଣିବି ଘଟଣା କଣ ଘଟିଛି।
ହଉ, ହେଲା ହେଲା, ମୁଁ ଆଖି ବନ୍ଦ କରି ଠିଆ ହଉଛି।
ଆଜ୍ଞା।
ଆପଣ ଯୋଉଠି ଯେତେ ହାତ ମାରିବା କଥା ମାରନ୍ତୁ।
ହଉ ହଉ, ଆପଣ ଟେନସନ ନିଅନ୍ତୁନି।
ମାର। ନାଇଁ, ନାଇଁ।
ଆପଣ ସିଆଡକୁ ମୁହଁ ହଁ, ମୁଁ ଟିକେ ଦେଖେ, ବ୍ୟସ୍ତ ହୁଅ ନା।
ମୁଁ ମୁହଁ କରି
ଆରେ, କାହିଁକି କେଞ୍ଚିଲା, କଣ ପାଇଁ କେଞ୍ଚିଲା, କୋଉ ଜାଗାରେ ସିଏ କେଞ୍ଚୁଛି, ମୁଁ ଟିକେ ଦେଖିବି।
ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ। କଣ ସଇଲା ଡାକ୍ତର ବାବୁ?
ହେଇନାହିଁ, ବ୍ୟସ୍ତ।
କି ପ୍ରକାର ଦେଖା ଦେଖୁଛ? କଣ ସଇଲା? କଣ ସଇଲା ଡାକ୍ତର ବାବୁ?
ଓ ମାଇ ଗଡ!
କଣ ହେଇଛି?
ଇଏ ତ ପୁରା ସାଂଘାତିକ ରୋଗ।
ସାଂଘାତିକ?
ପୁରା ସାଂଘାତିକ।
ତା ମାନେ କଣ ଇଞ୍ଜେକ୍ସନ ନେବାକୁ ପଡିବ ନା କଣ?
ଫାଇନାଲ ଇଞ୍ଜେକ୍ସନ ଦରକାର, ହାଇ ପାୱାର ଇଞ୍ଜେକ୍ସନ।
ନାଇଁ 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 ନାଇଁ, ବାପା ଲୋ, ମୁଁ ଇଞ୍ଜେକ୍ସନ ନେବିନି।
ହଁ? କାଇଁ?
ଇଞ୍ଜେକ୍ସନ ନେଲେ କାଟିବ।
ଇଲୋ ମା, ନ କାଟିଲେ ଫାଟିବ କେମିତି?
ତମେ ଜମା ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା।
ଆଜ୍ଞା।
ମୁଁ ଗୋଟେ ପ୍ରେସକ୍ରିପସନ ଲେଖି ଦଉଛି।
ସାରେ।
ଗୋଟେ ସାଙ୍ଗେ ସାଙ୍ଗେ ଲେଖି ଦଉଛି, ରୁହନ୍ତୁ।
ଆଜ୍ଞା ଆଜ୍ଞା, କଣ ଗୋଟେ ଲେଖିଦେଲେ?
ହଁ, ବେଶୀ ନାହିଁ, ମାତ୍ର 2-3 କିଲୋମିଟର। ସେ ଜାଗାଟା ନା ହଉଛି ମେଣ୍ଢା ମୁଣ୍ଡି ମାଳ ଗାଣ୍ଡୁକା ବାଡ଼।
ହଁ।
ମା ଶାରଳା ଭେରାଇଟି ଷ୍ଟୋର। ମୋ ନାଁଟା କହିଦେବେ, ଏ ପ୍ରେସକ୍ରିପସନଟା ଦେଖେଇଦେବେ, ଜିନିଷ ଧରି ପଳେଇ ଆସିବେ।
ଆଜ୍ଞା।
ଜାଗା ନାଁ ହଉଛି ମେଣ୍ଢା ମୁଣ୍ଡି ମାଳ ସାଣ୍ଡୁକା ବାଡ଼।
ସେଇ ଜାଗା ସାଣ୍ଡୁକା ବାଡ କତିକି ଯିବାକୁ ପଡିବ।
ସାଣ୍ଡୁକା ବାଡ଼।
ଏ।
ଆଜ୍ଞା, ମା ଶାରଳା ମେଡିସିନ ଷ୍ଟୋର, ମୋ ନାଁ, ହାଇ ପାୱାର ଜିନିଷ।
ଡାକ୍ତର ବାବୁ।
ଆଜ୍ଞା।
ଏ ହାଇ ପାୱାର ଜିନିଷଟା ଏଇ ପାଖାପାଖି କୋଉଠି ମିଳିବନି?
ନା ନା, ଏଠି ମିଳିବନି। ସେଇ ଜାଗା ମେଣ୍ଢା ମୁଣ୍ଡି ମାଳ ଗାଣ୍ଡୁକା ବାଡ଼।
ଗାଣ୍ଡୁକା ବାଡ।
ହଁ, ସେଇ ମନେ ପକେଇ ମା ଶାରଳା
ସେଇ ଜାଗାରେ ମିଳିବ।
ବାସ୍ ବାସ୍।
ହଉ ହଉ।
ଆଜ୍ଞା।
ମାରେ ଆମ ସାଙ୍ଗେ।
ହଁ, ଚାଲ ଚାଲ।
ଆରେ, ପେସେଣ୍ଟକୁ ନେଇକିରି କୁଆଡେ ଯାଉଛ?
ଛୁଆଟା ମୋର।
ହଁ।
ଏକୁଟିଆ ଏଠି ରହି କଣ କରିବ?
କଣ କରିବ?
ହାଇ ପାୱାର ଇଞ୍ଜେକ୍ସନ ଆଣିଲେ ନବ କି?
ଇଏ କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ, ଆମେ ଡାକ୍ତର ପେସେଣ୍ଟ ସାଥୀ ହେଇକି ଏଠି ରହିବା।
କଣ?
ଏଇ ବୁଢିଆ ମାଇଲା।
ଏଇ ବୁଢିଆ ମାରିଛି।
ଆପଣ ଯାଆନ୍ତୁ।
ବାପା, ଏଇ କେଞ୍ଚିଲା।
ଏଇ କେଞ୍ଚିବ କହୁଛି ବାବା, ଆଲୋ, ଏ ଟିକେ ସମ୍ଭାଳି ମୁଁ ଖାଲି ସାଙ୍ଗେ ସାଙ୍ଗେ ଗଲି।
ବ୍ୟସ୍ତ ନାହିଁ, ମୁଁ ଅଛି, ନିର୍ଭୟରେ ଯାଆନ୍ତୁ। ଆଜ୍ଞା।
ଡାକ୍ତର ବାବୁ।
ଆଜ୍ଞା, କହୁନା।
ମୋ ଝିଅ ଆପଣଙ୍କୁ ଲାଗିଲା।
ନା, ମୋ ପାଖରେ ସେ ସାଇଜି ହେଇକି ରହିଲା।
ଆପଣ ହେଲେ ହର୍ତ୍ତା କର୍ତ୍ତା ଦୈବ।
ଆଜ୍ଞା, ପ୍ରେସର ପଡିଥା, ମୁଁ ଜାଣିପାରୁଛି।
ମୁଁ ଠାକୁରଙ୍କୁ ଡାକୁଛି, ମୋ ଝିଅ ଉପରେ ଯେମିତି ବିପତ୍ତି ନ
ନା, ମୁଁ ଅଛି। ଆପଣ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଝିଅର କିଛି ଅସୁବିଧା ହବ ନାହିଁ, ମୁଁ ସବୁ ସମସ୍ୟାର ସମାଧାନ କରିଦେବି।
ଜୟ ଶଳା, ନୁଗୁରା।
ମଉସା, ତମେ ଯାଇନା।
ଚୁପ୍ ଶଳା।
Eastern.